ରାଜ୍ୟରେ ଭୟ ବଢ଼ାଉଛି କରୋନା ମୃତ୍ୟୁର ଟ୍ରେଣ୍ଡ। ଆଜି ପୁଣି ଗଲା 15 ଜୀବନ। 4208 ନୂଆ ପଜିଟିଭ୍ ସହିତ 2 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱର ସଂକ୍ରମଣ ସ୍ଥିତିରେ ସୁଧାର ଆସୁଥିବା ବିଏମ୍ସି କମିଶନରଙ୍କ ସୂଚନା। ସିପି ବୁଲିଲେ ମାର୍କେଟ ବିଲ୍ଡିଂ। ନୂଆ କୃଷି ବିଲ୍ ପ୍ରତ୍ୟାହାର ଦାବିରେ ତେଜୁଛି ଆନ୍ଦୋଳନ। ଭାରତୀୟ କିଷାନ ସଂଘ ଡାକରାରେ ରାସ୍ତାକୁ ଓହ୍ଲାଇଲେ ରାଜ୍ୟର ବିଭିନ୍ନ ଚାଷୀ ସଂଗଠନ। କଂଗ୍ରେସ ଏବଂ ବାମଦଳଙ୍କ ସମର୍ଥନ। ବିଜେପି କହିଲା ଯଥାର୍ଥ ନୁହେଁ ଦାବି। ପୁରୀ ଐତିହ୍ୟ କରିଡର ପ୍ରକଳ୍ପରେ କେ ପୁନର୍ବାସ ଯୋଜନାରେ ସରକାର ବିବାଦୀୟ ଜମି ଦେଇଥିବା ଅଭିଯୋଗ। ଘର କରି ନପାରି ହଟହଟା ଭିଟାମାଟି ହରାଇଥିବା ବାସେଳି ସାହି ବାସିନ୍ଦା। ଗୁହାରି ସତ୍ତ୍ୱେ ଶୁଣୁନି ଜିଲ୍ଲା ପ୍ରଶାସନ। କରୋନା ଡର ଭିତରେ ବାଜିଲା ବିହାର ନିର୍ବାଚନ ବିଗୁଲ। ଅକ୍ଟୋବର 28ରୁ ତିନିଟି ପର୍ଯ୍ୟାୟରେ ମତଦାନ। ଅନଲାଇନରେ ପ୍ରାର୍ଥୀପତ୍ର ଦାଖଲ। ନଭେମ୍ବର 10ରେ ଭୋଟ ଗଣତି ନେଇ ନିର୍ବାଚନ କମିଶନଙ୍କ ଘୋଷଣା। କେବେ ହେବ ରାଜ୍ୟର ଦୁଇଟି ବିଧାନସଭା ଆସନରେ ଉପନିର୍ବାଚନ? ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ତେଜିଲା ପ୍ରକଳ୍ପ ରାଜନୀତି। ତିର୍ତ୍ତୋଲ ମହାନଦୀ ଉପରେ ହାଇଲେବୁଲ ବ୍ରିଜ ନିର୍ମାଣକୁ ମଞ୍ଜୁରୀ ପରେ ସରକାରଙ୍କୁ ଘେରିଲେ ବିଜେପି ଏବଂ କଂଗ୍ରେସ। ଅଡୁଆରେ କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ ସହଯୋଗୀ କ୍ଷିତିଜ ରବି ପ୍ରସାଦ ଏବଂ ଅନୁଭବ ଚୋପ୍ରାଙ୍କୁ ଏନ୍ସିବିର ଜେରା। ରକୁଲପ୍ରୀତ ଏବଂ କରିଶ୍ମା ପ୍ରକାଶଙ୍କୁ ପଚରାଉଚରା ପରେ ଆସନ୍ତାକାଲି ହାଜର ହେବେ ଦୀପିକା, ଶ୍ରଦ୍ଧା ଓ ସାରା। ଏବଂ ପରଲୋକରେ ଭର୍ସାଟାଇଲ ସିଙ୍ଗର ଏସ୍ପି ବାଲସୁବ୍ରମଣ୍ୟମ। 74 ବର୍ଷ ବୟସରେ ଚେନ୍ନାଇ ହସ୍ପିଟାଲରେ ଦେହାନ୍ତ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ପୁରା ସିନେ ଜଗତରେ ଶୋକ। 16 ଭାଷାରେ ଗାଇଛନ୍ତି 40,000ରୁ ଅଧିକ ଗୀତ।